କ୍ଷମା କରିଦିଅନ୍ତୁ ମହାକାଳ ବାବା, ଆପଣ ଏମିତି କୁହନ୍ତୁନି। ବାବା, ବାବା, ଆପଣ ଏମିତି କୁହନ୍ତୁନି। ଆପଣ ଆମକୁ ସାହାଯ୍ୟ ନିଶ୍ଚୟ କରିବେ। ମାନୁଛି, ମାନୁଛି, ଆମେ ବହୁତ ବଡ଼ ଭୁଲ କରିଦେଇଛୁ, କିନ୍ତୁ ଆପଣ ଆମକୁ ସାହାଯ୍ୟ କରିବେନି ତ ଆଉ କିଏ କରିବ? ଗୌରୀ ଝିଅ ଆମକୁ କେମିତି ମିଳିବ?
ମିଳିବ ନାହିଁ। ଆଉ ତମକୁ ଏଥିପାଇଁ ମୁଁ ସାହାଯ୍ୟ କରିପାରିବିନି, କାରଣ ମୁଁ ବି ଜାଣିନି ବିମଳା ଛୁଆର ରୂପ ଧରି ଏବେ ପ୍ରକୃତରେ କୋଉଠି ଅଛି। କିନ୍ତୁ ମୋର ଗୋଟେ କଥା ଧ୍ୟାନ ଦେଇ ଶୁଣ, ତୁ ଏପର୍ଯ୍ୟନ୍ତ ଗୌରୀ ଝିଅକୁ ଖୋଜିକି ପାଇନୁ, କିନ୍ତୁ ଗୌରୀ ଝିଅ ତତେ ଖୋଜିକି ପାଇଯାଇଛି। ସିଏ ତତେ ପୋଡ଼ିଦେବାକୁ ଚେଷ୍ଟା କରୁଥିଲା। ସେ ଛୁଆ ତତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି। ସେ ତତେ ଛାଡ଼ିବନି ମାଧବୀ, ତୋ ମରଣ ସୁନିଶ୍ଚିତ।
ଏଠି ପ୍ରକୃତରେ ହଉଛି କ'ଣ?
ଏ ବାବା ବୋଧେ ୟାଙ୍କ ପାଇଁ କୋଉ କାମକୁ ନୁହଁ। ଭଲ ହେଲା, ଏ ଗୌରୀ ଦିଦିଙ୍କ ଝିଅଙ୍କ ପାଖରେ ପହଞ୍ଚି ପାରିବନି। କିନ୍ତୁ ୟା ଅର୍ଥ ଗୁରୁଦେବ ଯାହା ବି କହିଥିଲେ ସବୁ ସତ କଥା କହିଥିଲେ। ଗୌରୀ ଦିଦିଙ୍କ ଝିଅ ହାତରେ ସାନମା ମରିବାଟା ଥୟ, ଆଉ ଏକଥା ବି ସାନମା ଜାଣନ୍ତି। ଏବେ ଏମାନେ ନିଶ୍ଚୟ ଦିଦିଙ୍କ ଝିଅକୁ ଖୋଜିକି ତାକୁ ମାରିବା ପାଇଁ ଚେଷ୍ଟା କରିବେ। ନିଜକୁ ଯେମିତି ବଞ୍ଚେଇ ରଖିବାକୁ ଏମାନେ ଏ କାମ ନିହାତି କରିବେ।
ପୀୟୁଷ ବାବୁ, ଏ ତାନ୍ତ୍ରିକ କ'ଣ ବକବକଉଛି? ଗୌରୀ ଝିଅ ଏ ମାଧବୀର ଜୀବନ କେମିତି ନେବ ଆଉ କାହିଁକି ନେବ?
ସାର୍, ମୁଁ ଆପଣଙ୍କୁ ପରେ ସବୁ କିଛି ବୁଝେଇଦେବି, ଆପଣ ଚିନ୍ତା କରନ୍ତୁନି। ଏବେ ଚୁପଚାପ ଶାନ୍ତିରେ ଶୁଣନ୍ତୁ ଖାଲି। ହଁ।